ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମ ଇ ଫାର୍ମିଂ ଓଡ଼ିଶା ଟିମ୍ ସଦାସର୍ବଦା ନୂତନତାର ସନ୍ଧାନରେ ଥାଏ। ତ ଏବେ ଗୋଟିଏ ମୁଖ୍ୟ ସମସ୍ୟା ଚାଷୀମାନଙ୍କ କ୍ଷେତ୍ରରେ ଦେଖାଯାଇଛି କି ସେମାନଙ୍କର ପ୍ରଶ୍ନ ଥାଏ ଯେ ଆମ ପାଖରେ ଜାଗା ନାହିଁ, ଆମେ ଚାଷ କେମିତି କରିବୁ? ବିଶେଷ କରି ସହରାଞ୍ଚଳରେ ରହୁଥିବା ଲୋକମାନଙ୍କ ମନରେ ଏଇ ଗୋଟେ ଶଙ୍କା ଥାଏ ଯେ ଆମ ପାଖରେ ତ ବହୁତ ଅଳ୍ପ ଜାଗା ଅଛି, କେମିତି ଚାଷ କରିବୁ? ତ ଆଜି ଆମେ ଯେଉଁ ଚାଷୀ ଭାଇଙ୍କୁ ଦେଖେଇବୁ, ସିଏ ବହୁତ ଅଳ୍ପ ଜାଗାରେ ଏବଂ ସୁନ୍ଦର ଫାର୍ମଟିଏ କରିଛନ୍ତି ଏବଂ ତା ଯେଉଁ ମ୍ୟାନେଜମେଣ୍ଟ କରିଛନ୍ତି, ତାହା ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସେ ଫାର୍ମ ଦେଖିବା ଏବଂ ତାଙ୍କ ପରିବାର ଲୋକଙ୍କ ସହ କଥା ହେବା।
ଦର୍ଶକ ବନ୍ଧୁ, ପୂର୍ବରୁ ଲୋକମାନେ ଚାଷରୁ ମୁହଁ ଫେରାଇ ନେଉଥିଲା ବେଳେ ବର୍ତ୍ତମାନ ସମସ୍ତେ ଚାଷ ମୁହାଁ ହେଲେଣି। ଅଧିକାଂଶ କ୍ଷେତ୍ରରେ ଦେଖାଦେଉଛି ଶିକ୍ଷିତ ଯୁବକ ଯୁବତୀ ତଥା ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିମାନେ ଚାଷ ପ୍ରତି ଆଗ୍ରହ ଦେଖାଉଛନ୍ତି। ସହରାଞ୍ଚଳର ବ୍ୟସ୍ତବହୁଳ ଜୀବନ ବିତାଉଥିବା ମଣିଷ ଆଜି ନିଜର ସ୍ୱାସ୍ଥ୍ୟ ଓ ମାନସିକ ଶାନ୍ତି ପାଇଁ ନିଜେ ଚାଷ କରିବାକୁ ପସନ୍ଦ କରୁଛନ୍ତି। ସହରାଞ୍ଚଳରେ ସ୍ୱଳ୍ପ ଜାଗାକୁ ସୁନ୍ଦର ଭାବରେ ବିନିଯୋଗ କରି ବିଭିନ୍ନ ପ୍ରକାରର ଚାଷ କରୁଛନ୍ତି। ସେମିତି ଜଣେ ବ୍ୟକ୍ତି ହେଉଛନ୍ତି ବାରିପଦା ସହରର ଅନନ୍ତ ନାରାୟଣ ସିଂ ବାବୁ। ନିଜର 6 ଡିସମିଲ ଜାଗାରେ ସେ କରୁଛନ୍ତି ଦେଶୀ କୁକୁଡ଼ା ପାଳନ, ବଜି ପକ୍ଷୀ ପାଳନ ଏବଂ ବାୟୋଫ୍ଲକରେ ମାଛ ଚାଷ। ରିଏଲ ଇଷ୍ଟେଟ୍ ବ୍ୟବସାୟ କରୁଥିବା ଅନନ୍ତ ବାବୁ ନିଜର ଅବଶିଷ୍ଟ ସମୟ ନିଜ ଫାର୍ମରେ ବିତାନ୍ତି।
ନମସ୍କାର, ମୋ ନାଁ ଅନନ୍ତ ନାରାୟଣ ସିଂ ବାବୁ। ଆଉ ମୁଁ ଆକ୍ଚୁଆଲି ରିଅଲ୍ ଇଷ୍ଟେଟ୍ ବିଜନେସ୍ କରେ। ଆଉ ମୋର ଡ୍ରିମ୍ ଥିଲା ମୁଁ ଗୋଟେ ଛୋଟିଆ ଫାର୍ମ କରିବି, that two town ଭିତରେ। ମୋର ସେ ଡ୍ରିମ୍ ଥିଲା। ଆଉ ମୋ ଘର ପାଖରେ ମୋର ଏଇ ଯେଉଁ ଜାଗା ଥିଲା, ଜେଜେଙ୍କର ଜାଗା ଥିଲା। ଆଉ ମୁଁ ଏ ଜାଗାଟା ବହୁତ ଗହୀରିଆ ଥିଲା, ପାଖାପାଖି 3.5 ଫୁଟ 4 ଫୁଟ ଗାତ ଥିଲା। ଆଉ ମୁଁ ପ୍ଲାନ୍ କଲି ବସିକି ଯେ ଏଇ ଜାଗାଟାକୁ ମୁଁ ଡେଭଲପ୍ କରି ଫାର୍ମ ହାଉସ୍ କରିପାରିବି କି। କିନ୍ତୁ ମୁଁ ଦେନ୍ ଚେଷ୍ଟା ଫଳରେ ମୁଁ ସେଇଟା ଡେଭଲପ୍ କଲି। ଡେଭଲପ୍ କରି ହାଇଲି ଡେଭଲପ୍, ଏମିତି ଡେଭଲପ୍ ନୁହେଁ, ହାଇଲି ଡେଭଲପ୍ କରିକି ଏ ଜାଗାଟା ମୁଁ ଫାର୍ମ ହାଉସ୍ ତିଆରି କଲି। ଏଇ ଯେଉଁ ଫାର୍ମ ମୁଁ ଡେଭଲପ୍ କରି ଯେଉଁ କରିଛି, ମୁଁ ଚାରିଟା ଟ୍ୟାଙ୍କ କରିଛି, ତା ସହିତ ଦେଶୀ କୁକୁଡ଼ା ଦୁଇଟା ଘର କରିଛି, ଯେଉଁଠି 100 100 ପିସ୍, 200 ପିସ୍ ରହିଛି କୁକୁଡ଼ା। ଆଉ ପ୍ରତି ଟ୍ୟାଙ୍କରେ 7000 ଲେଖା ଗୁଲସାର ଟାଙ୍ଗଣା ଛାଡ଼ିଛି ମୁଁ। ଆଉ ଏଇ ତାର ବେଶୀ ବଡ଼ ଚ୍ୟାଲେଞ୍ଜ ମୋର ଥିଲା, ବଡ଼ ଚ୍ୟାଲେଞ୍ଜ ସେଟା ହେଉଛି ପାଣି। ଗୋଟେ ଗୋଟେ ଟ୍ୟାଙ୍କର କାପାସିଟି ହେଉଛି 15,000 16,000 ଲିଟର ପାଣି। ଯେତେବେଳେ ପାଣି ତାକୁ ଛଡ଼ାଯିବ, 10 ଦିନରେ ହେଉ 15 ଦିନରେ ହେଉ, ଯେତେବେଳେ ଛଡ଼ାଯିବ ସେତେବେଳେ ଆପଣଙ୍କର କୁଆଡ଼େ ପାଣିଟା ଯିବ? କାହିଁକିନା ଏଇଟା ଥିଲା ଡାଉନ୍ ଜାଗା, ଏ ପାଣିଟା କେମିତି ମ୍ୟୁନିସିପାଲିଟି ଡ୍ରେନ୍କୁ ଛାଡ଼ିବି ସେଟା ଇମ୍ପସିବୁଲ୍। ସେଥିପାଇଁ ମୁଁ ଏଠି କ'ଣ କଲି, ଆପଣ ଆଉଟଲେଟ୍ ପାଣିଟାକୁ ମୁଁ ଗୋଟେ ସର୍ଟପିଟ୍ ତିଆରି କଲି। ଦୁଇଟା ସର୍ଟପିଟ୍ ତିଆରି କରିଛି, ଚାରିଟା ଟ୍ୟାଙ୍କ ପାଇଁ ଦୁଇଟା ସର୍ଟପିଟ୍ ତିଆରି କରିଛି। ଦୁଇଟା ସର୍ଟପିଟ୍ରୁ ଆପଣଙ୍କ ଯେତେ ପାଣି ଦୁଇଟା ସର୍ଟପିଟ୍ରେ ଚାଲିଯାଉଛି। ହଁ, ମୋର ଏଇଠି ପ୍ରଥମରୁ ଗୋଟେ କୂଅ ଥିଲା, କାହିଁକିନା ଏଇ ଫାର୍ମ ପାଇଁ ମୁଁ ଚାହୁଁଥିଲି ଗୋଟେ ବୋରିଂ କରିବି ବୋଲି। କିନ୍ତୁ ମୁଁ ଚିନ୍ତା କଲି ଏଠି ଆମର ଜୀବନ୍ତ କୂଅ ବହୁତ ପୁରୁଣା, ଆମର ଜେଜେବାପା ଅମଳରୁ, ଆମର ଗୁସ୍ପା ବାପା ଅମଳରୁ ଗୋଟେ ଜୀବନ୍ତ କୂଅ ଥିଲା। ମୁଁ କହିଲି ସେଇଟାକୁ କେମିତି ୟୁଟିଲାଇଜ୍ କରିବି। ତାକୁ ମୁଁ ଫାଷ୍ଟ କ୍ଲିନ୍ କଲି। କ୍ଲିନ୍ କରି ସେଠି ମୁଁ ସାମାରସଲ ବସେଇଲି। ମୁଁ ସେଇଠି ସାମାରସଲ ବସେଇକି ଏଇ ଯେଉଁ ପାଣି ସିଷ୍ଟମଟା ମୁଁ ସେଇ ସିଷ୍ଟମରେ ଆପଣଙ୍କର ସେଇ କୂଅରେ ୟୁଜ୍ କରୁଛି। ମୁଁ ଗୋଟେ ୟୁଥ୍ମାନଙ୍କୁ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି, ଆପଣ ଯେକୌଣସି ପ୍ରଫେସନ୍ରେ ଥାଆନ୍ତୁ, ଯେକୌଣସି ପ୍ରଫେସନ୍ ଥାଆନ୍ତୁ, କିନ୍ତୁ ଆପଣ ଚେଷ୍ଟା କରନ୍ତୁ କେମିତି ଗୋଟେ ଫାର୍ମିଂ ଲାଇନ୍କୁ ଆସିବା ପାଇଁ। ଫାର୍ମ କରନ୍ତୁ ବା ଯେକୌଣସି ଚାଷ କରନ୍ତୁ ବା ଯେକୌଣସି ଫାର୍ମ କରନ୍ତୁ, ତାଠୁ ଖୁସି ଆଉ କେଉଁଠି ଆପଣ ପାଇବେନି, ତାଠୁ ଆନନ୍ଦ କିଛି କେଉଁଠି ପାଇବେନି। ଆକ୍ଚୁଆଲି ଆମେ ଚାଷ ଫାର୍ମ ସମସ୍ତେ ଯଦି ୟୁଥ୍ ଲୋକ ପିଲା ଯେକୌଣସି ପ୍ରଫେସନ୍ ଥାଇକି ବି ଯଦି ଆମେ ଚାଷ ଲାଇନ୍କୁ ଆସିବା, କିଛି କିଛି ସମୟ ଚାଷ ଲାଇନ୍କୁ ଦେବା, ଆମର ମେରୁଦଣ୍ଡ ହେଉଛି, ଦେଶର ମେରୁଦଣ୍ଡ ହେଉଛି ଚାଷ। ସେଇଟାରେ ଆମେ ନିହାତି ଦେଶକୁ ଟିକେ ଆଗେଇ ପାରିବା।
ଦର୍ଶକ ବନ୍ଧୁ, ଅନନ୍ତ ବାବୁଙ୍କ ପରିବାର ଏହାକୁ ନେଇ ଖୁବ୍ ଆନନ୍ଦିତ। ପରିବାରର ସମସ୍ତ ସଦସ୍ୟ, ଯେପରିକି ପିଲାଙ୍କଠୁ ନେଇ ବଡ଼ମାନଙ୍କ ପର୍ଯ୍ୟନ୍ତ, ସମସ୍ତେ ନିଜ ନିଜର ଅବଶିଷ୍ଟ ସମୟ ଏହି ଫାର୍ମରେ ଅତିବାହିତ କରନ୍ତି ଏବଂ ଚାଷ ବିଷୟରେ ଅଭିଜ୍ଞତା ସାଉଁଟନ୍ତି।
ବିଚକ୍ଷଣ ବୁଦ୍ଧି ଓ ଉତ୍ତମ ପରିଚାଳନା ପାଇଁ ସେ ତାଙ୍କର ଫାର୍ମରୁ ଭଲ ଦି ପଇସା ମଧ୍ୟ ରୋଜଗାର କରିପାରୁଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ।
ମୁଁ ହେମନ୍ତ ନାରାୟଣ ସିଂ ବାବୁ। ଏଇ ଜାଗା ଆପଣଙ୍କର 4 ଫୁଟ 3.5 ଫୁଟ ଗାତ ଥିଲା। ଆଉ ଇଏ ଆମେ ଯେତେବେଳେ ଭଦ୍ରକରୁ ମୁଁ ଆସିଲି, ମୁଁ ଭଦ୍ରକରୁ ହୁଏ, ଭଦ୍ରକରେ ଆସିଲି, ବଡ଼ ଭାଇ ଦେଖିଲି ଇଏ ପୋଖରୀ, ଏଇ ଯେଉଁ ଗାତ ଥିଲା, ଏ ଭାଇ କ'ଣ କେମିତି କରିଦେଇଛନ୍ତି, ଡେଭଲପ୍ କରିଛନ୍ତି, ଆମକୁ ଆଶ୍ଚର୍ଯ୍ୟ ଲାଗିଲା। ଆଉ ଆମେ କେବେ ଭାବି ପାରିଲେନି ଯେ ଭାଇ ଏଇ ଜାଗାଟିକୁ ଏତେ ବଡ଼ ଡେଭଲପ୍ କରିବେ। ଆଉ ଏ ଫାର୍ମ ଦେଖିକି ଆମକୁ ଖୁସି ଲାଗେ। ଆଉ ଲକଡାଉନରେ ତ ଆମେ କୁଆଡ଼େ ଯାଇପାରୁନଥିଲୁ, ଆସିକି ଏଇଠି ଆମେ ଟାଇମ୍ ପାସ୍ କରୁ, ଏନ୍ଜୟ କରୁ। ଆଉ
ମୋ ନାଁ ସୂର୍ଯ୍ୟପ୍ରତାପ ସିଂ। ଆମେ ପଢ଼ା ହୁଏରେ ଆମେ ପଢ଼ିଥିଲୁ, ଫାର୍ମ ବିଷୟରେ ପଢ଼ିଥିଲୁ, କିନ୍ତୁ ଆମେ ପ୍ରାକ୍ଟିକାଲି କେଉଁଠି ଦେଖିନଥିଲୁ। କିନ୍ତୁ ଏଠି ଆମେ ପ୍ରାକ୍ଟିକାଲି ଦେଖିକି ଆମକୁ ବହୁତ ଖୁସି ଲାଗୁଛି।
ମୋ ନାମ ବିଶ୍ୱପ୍ରତାପ ସିଂହ, 10 କ୍ଲାସ୍, MKC high school. ଆମ ଘରେ ଯେଉଁ ଫାର୍ମ ହେଇଛି, ବହୁତ ସମୟ ଧରିକି ଆମେ ଆସୁ। ବଡ଼ ବାପା ଯାହା ଯାହା କୁହନ୍ତି, ମାଛ କୁକୁଡ଼ା ଖାଇବାର ଯେମିତି କୁହନ୍ତି, ଆମେ ଦେଇ ଆସିଥାଉ ଏବଂ ବହୁତ ଖୁସି ଲାଗେ।
ମୋ ନାଁ ହେଉଛି ଆଦିତ୍ୟ ପ୍ରତାପ ସିଂ। ମୁଁ +2ରେ ପଢ଼ୁଛି। ଆମ ସ୍କୁଲ ହେଉଛି ସ୍ୱାମୀ ବିବେକାନନ୍ଦ ବାରିପଦାରେ। ଯେହେତୁ ଆମେ ତ ଜାଣିନାହୁଁ ଯେ ପ୍ରାକ୍ଟିକାଲ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛେ ଯେ ବାପା ଗୋଟେ ବଡ଼ ଫାର୍ମ କରିଛନ୍ତି, ନ୍ୟୁକେନ୍ ଫାର୍ମିଂ ଫାର୍ମ କରିଛନ୍ତି। ତ ଆମେ ବହିରେ ଯେହେତୁ ପଢ଼ିଛେ, ବାକି ଆଜି ପ୍ରାକ୍ଟିକାଲି ଦେଖୁଛେ ଆମେ ଫାର୍ମ ସବୁ କରିଛନ୍ ବାପା। ବହୁତ ଏତେ କମ୍ ଜାଗାରେ ବହୁତ ବଡ଼ ଫାର୍ମ କରିଛନ୍। ତ ଆମେ ଏବେ ତ କରୋନା ଚାଲିଛି, ଆମେ କୁଆଡ଼େ ଯାଇପାରୁନେ, ବୁଲାବୁଲି କରତେ କୁଆଡ଼େ ଯାଇପାରୁନେ। ଯେହେତୁ ବାପା କରିଛନ୍, ତ ଆମେ ଏଇ ବେଶୀ ଟାଇମ୍ ଏଇଠି ହିଁ ଏନ୍ଜୟ କରୁଛେ।
ଦେଖିଲେ ତ ଦର୍ଶକ ବନ୍ଧୁ, ଚାଷୀ ଭାଇ ଜଣକ କେମିତି ଅଳ୍ପ ଜାଗାର ସଦୁପଯୋଗ କରିଛନ୍ତି ଏବଂ ତାଙ୍କ ପରିବାର ଲୋକ କେମିତି ଉତ୍ସାହିତ ଅଛନ୍ତି ଓ ତାଙ୍କୁ ସହଯୋଗ କରୁଛନ୍ତି। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟିରୁ ଆପଣମାନେ ନିଶ୍ଚୟ ଉତ୍ସାହିତ ହୋଇଥିବେ ଏବଂ କିପରି ଅଳ୍ପ ଜାଗାକୁ ସଦୁପଯୋଗ କରିପାରିବେ ତା ବାବଦରେ କିଛି ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।